ସରପ୍ରାଇଜ ଦେଲ? କାହା ସାଙ୍ଗରେ ମୋତେ ଦେଖା କରିବା ପାଇଁ ନେଇ ଆସିଲ? ଏ କଥା ମୋତେ ଆଗରୁ କ'ଣ ପାଇଁ କହିଲନି ତମେ? କ'ଣ ପାଇଁ ମୋଠୁ ଲୁଚେଇ ରଖିଥିଲ?
Cool down Devika, cool down. ମୁଁ ଜାଣିଥିଲି ତମେ ଏମିତି ହିଁ ରିଆକ୍ଟ କରିବ। ଜୀବନରେ ଖୁସି ବେଳେବେଳେ ଏମିତି ଆସେ ଯେ ତାକୁ ସମ୍ଭାଳିବା ଆମ ପାଇଁ କଷ୍ଟ ହେଇଯାଏ, ଆଉ ତାକୁ ଏକ୍ସପ୍ରେସ୍ କରିବାକୁ ଗଲେ ଲୁହର ସାହାରା ନେବାକୁ ପଡ଼େ।
ଖୁସି? କି ଖୁସି? ଏ ଖୁସିର ଲୁହ ନୁହେଁ ଶୁଭମ, ବରଂ ଆଜି ତମେ ମତେ ସବୁଠୁ ବେଶୀ କଷ୍ଟ ଦେଇଛ। ଏମିତି ଜଣେ ମଣିଷକୁ ମୋ ସାମ୍ନାକୁ ନେଇ ଆସି ତମେ ଆଜି ମତେ ବହୁତ କଷ୍ଟ ଦେଇଛ ଶୁଭମ, ଯୋଉଥିପାଇଁ ମୋ ଆଖିରୁ ଲୁହ ଗଡୁଛି, ଆଉ ଏ ଲୁହ ପାଇଁ ଦାୟୀ କେବଳ ତମେ।
ଦେବିକା, ତମେ ଇଏ କ'ଣ କହୁଛ?
କ'ଣ ପାଇଁ ତମେ ମତେ ତାଙ୍କ ସାଙ୍ଗରେ ଦେଖା କରାଇଲ କୁହ?
କାହିଁକି ନା ତମେ ଚାହୁଁଥିଲ, ତମେ ତାଙ୍କୁ ଥରେ ସାମ୍ନାରେ ଦେଖିବାକୁ ପାଗେଳି ହେଉଥିଲ, ଆଉ ତମ ଆଖିରେ ସେ ପାଗଳାମି ମୁଁ ଦେଖିଛି। ଦେବିକା, ସେ ତମ ପାପା, ଯାହାକୁ ତମେ 20 ବର୍ଷ ହେଲା ଖୋଜୁଥିଲ, ସେ ଆଜି ତମ ସାମ୍ନାରେ ଅଛନ୍ତି। ସେ ତମ ପାପା ଦେବିକା।
ହଁ, କିନ୍ତୁ ମୋର ସେ ପାଗଳାମି କେବଳ ପାଗଳାମି ନଥିଲା।